ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ରାଧାରାଣୀ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେମାନେ ଘରେ ଦାମ୍ପତ୍ୟ ଜୀବନରେ ସଦା ସର୍ବଦା ଅଶାନ୍ତି କଳହ ଲାଗୁଛି କି? ଯଦି ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦାବେଳେ କଳହ ଲାଗି ରହିଲା, ତେବେ ସଦାବେଳେ ଚିନ୍ତିତ ରହିବେ। କରିବେ କ'ଣ, କିଭଳି ଭାବରେ, ଏହାର ସରଳ ଉପାୟ ବତେଇବି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ କରନ୍ତୁ। ଯେତେ ଅଧିକାରୁ ଅଧିକା ଭଲ ପାଇବା ଆପଣ ଦେବେ, ସେତେ ଆମେ ଆପଣଙ୍କୁ କହିବା ପାଇଁ ଭଲ ଲାଗିବ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ ବି କରିବେ ଆଉ ବନ୍ଧୁବାନ୍ଧବଙ୍କୁ, ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିଦେବେ। ଆପଣଙ୍କୁ କହୁଛି, ଆପଣ କି ଉପାୟ କରିବେ ଯାହାଦ୍ୱାରା କି ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ଯେଉଁ ଝଗଡ଼ା ରହୁଛି, ଅସୁବିଧା ରହୁଛି, କଳହ ରହୁଛି, ତାକୁ ଦୂରୀଭୂତ କରିପାରିବେ। କରିବା ପାଇଁ ଆପଣ ଗେଣ୍ଡୁ ଫୁଲ ନେବେ। ଗେଣ୍ଡୁ ଫୁଲରେ କ'ଣ କରିବେ? ଗେଣ୍ଡୁ ଫୁଲରେ ଆପଣ ରୋଳି କିମ୍ବା ଯେଉଁ ଶିରିକୁ ଅର୍ପଣ ପକେଇଦେବେ। ଲଗେଇ ତାକୁ ସଦାବେଳେ ଆପଣ ତୁଳସୀ ଗଛକୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା 21 ଦିନ ଆପଣ କରନ୍ତୁ, ଦେଖିବେ ନିହାତି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ କଳହ ରହୁଛି ତାହା ଦୂରୀଭୂତ ହୋଇଯିବ। ଜୟ ଜଗନ୍ନାଥ।